ସକାଳୁ ଉଠିବା ପରେ ଆମେ ଯେଉଁ କାର୍ଯ୍ୟ କରୁ, ତାହା ଆମ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। କିଛି ଲୋକ ସକାଳୁ ସକାଳୁ ଉଠିବା ମାତ୍ରେ ଚା, କଫି ସେବନ କରିଥାନ୍ତି, ଯେଉଁଥିପାଇଁ ଦିନ ଯାକ ଅଳସୁଆ ଅନୁଭବ ହୋଇଥାଏ। ଏକ ସର୍ଭେରୁ ଜଣାପଡ଼ିଛି କି 90% ଲୋକମାନେ ସକାଳୁ ଉଠିବା ମାତ୍ରେ ଫୋନ୍ ବ୍ୟବହାର କରନ୍ତି। ଏହା ଆମ ଦୃଷ୍ଟିକୁ ବହୁଳ ମାତ୍ରାରେ ପ୍ରଭାବିତ କରିଥାଏ। ତେବେ ଆପଣଙ୍କ ସୁସ୍ଥ ଓ ଖୁସିପୂର୍ଣ୍ଣ ଜୀବନ ପାଇଁ ଆଜି ଆମେ ଆପଣଙ୍କୁ ଶାସ୍ତ୍ର ଲିଖିତ 5ଟି ଅଭ୍ୟାସ ସମ୍ବନ୍ଧରେ କହିବୁ, ଯାହା ସକାଳୁ ଉଠିବା ମାତ୍ରେ ସର୍ବପ୍ରଥମେ କରିବା ଉଚିତ। ସକାଳୁ ପ୍ରଥମେ ଖାଲି ପେଟରେ ପାଣି ପିଇବା ଉଚିତ। ଖାଲି ପେଟରେ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁଦୃଢ଼ ହେବା ସହ ମନ ଶାନ୍ତ ରହିଥାଏ ଓ ଦିନସାରା ଉତ୍ସାହ ଫୁର୍ତ୍ତି ଅନୁଭବ ହୁଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଦ୍ୱିତୀୟରେ, ସକାଳୁ ଉଠିବା ପରେ ପ୍ରଥମେ ତେଲ ମସଲା ଖାଦ୍ୟ ନ ଖାଇ ଜୁସ୍ ଏବଂ ଫଳମୂଳ ଖାଆନ୍ତୁ। ତୃତୀୟରେ, ପ୍ରତିଦିନ ସକାଳେ କିଛି ସମୟ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଶରୀରରେ ଚର୍ବି ଜମା ହେବ ନାହିଁ ଏବଂ ଶରୀର ଶକ୍ତିଯୁକ୍ତ ହେବ। ଚତୁର୍ଥରେ, ସ୍ନାନ କରନ୍ତୁ ଓ ଭରପୁର ପେଟ ଜଳଖିଆ ଖାଆନ୍ତୁ। ଆପଣଙ୍କ ଖାଦ୍ୟ ସନ୍ତୁଳିତ ଏବଂ ଭିଟାମିନ୍ ଯୁକ୍ତ ହୋଇଥିବା ଉଚିତ। ପଞ୍ଚମରେ, କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ନିହାତି କିଛି ସମୟ ପରମାତ୍ମାକୁ ଧ୍ୟାନ କରନ୍ତୁ। ଏହାଦ୍ୱାରା ଶରୀର ଏବଂ ମନରେ ସକାରାତ୍ମକ ଉର୍ଜା ଭରିଥାଏ। ଏହା ବ୍ୟତୀତ ଆପଣ କିଛି ସମୟ କୌଣସି ପୁସ୍ତକ ମଧ୍ୟ ପଢ଼ିବା ଉଚିତ। ଏଭଳି ଅଭ୍ୟାସ ଆପଣଙ୍କ ଜୀବନକୁ ନିହାତି ଭାବେ ପରିବର୍ତ୍ତନ କରିଦେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।